ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିଛି। ସଂକ୍ଷେପରେ ମୁଁ କହିବି ମାସଟି କେମିତି କଟିବ। ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ। ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି ମକର ରାଶି ପାଇଁ କ'ଣ ରହିଛି? ମକର ରାଶି ପାଇଁ କ'ଣ ରହିଛି? ଜୟ ଜଗନ୍ନାଥ। Two of wands, ଦୁଇ ଛକିରେ ଠିଆ ହେଇଛନ୍ତି। ଦୁଇ ଦୁଇ ପଇସା ପତ୍ର ପାଇଁ ବି ଜଗଲିଂ କରୁଛନ୍ତି। ଯେମିତି ମଝି ରାସ୍ତାରେ ଠିଆ ହେଇଛନ୍ତି, ଦୁଇଟା ଦି ଆଡ଼କୁ ରାସ୍ତା ପଡ଼ିଛି, ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ, ଆପଣ ବାଛି ପାରୁନାହାନ୍ତି। ଏମିତି ଗୋଟେ କିଛି ପରିସ୍ଥିତି ଦେଖାଦେଉଛି। କୌଣସି ଗୋଟେ ପରିସ୍ଥିତିରୁ ବାହାରିବାକୁ ଚାହୁଁଛନ୍ତି, କିନ୍ତୁ ବାହାରି ପାରୁନାହାନ୍ତି। ଏଇଟ୍ ଅଫ୍ କପ୍ସ, ବାହାରି ପାରୁନାହାନ୍ତି, କେବଳ ଭାବନା ରାଜ୍ୟରେ ଅଛନ୍ତି, କେମିତି ବାହାରିବେ ବାଟ ଖୋଜୁଛନ୍ତି। ସିକ୍ସ ଅଫ୍ ସୋର୍ଡସ୍, ଦୁଇଟି ଦୋଛକିରେ ଫସିଛନ୍ତି। ପଇସା ପତ୍ର ପାଇଁ ବି ହଉ କି ଡିସିସନ୍ ନେବାରେ ହଉ, କୌଣସି ଗୋଟେ ପରିସ୍ଥିତି ଆପଣଙ୍କୁ ବର୍ତ୍ତମାନ ଅସୁବିଧାରେ ପକାଉଛି। ଫୋର୍ ଅଫ୍ ସୋର୍ଡସ୍, ସେ ବିଷୟରେ ଚିନ୍ତା କରି କରିକି ଆପଣ ଥକି ବି ଗଲେଣି, କ'ଣ କରିବେ ଜାଣିପାରୁନାହାନ୍ତି, ବିରକ୍ତି ହେଇଗଲେଣି। ବହୁତ ଭାବୁଛନ୍ତି, ବହୁତ ଭାବୁଛନ୍ତି, କ'ଣ କରିବେ, କେମିତି ଏଇ ଯେଉଁ ସମସ୍ୟାକୁ ସମାଧାନ କରିବେ, କିଛି ବାଟ ଆସୁନି। କିନ୍ତୁ ଆପଣ ବେଳେବେଳେ କିଛି ନ ଭାବିକି ବି ଚୁପ୍ ହେଇଯାଉଛନ୍ତି। ଦେଖିବା, ବର୍ତ୍ତମାନ ତ ଏମିତି ଅଛି, ମାସଟା କେମିତି କଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନଭେମ୍ବର ମାସ ମକର ରାଶି କେମିତି ରହିବ? ପୁଣି ବି ସେଇ ଦୁଇଟି ରାସ୍ତା। ଆପଣ ଯେମିତି ଜଗଲିଂ କରୁଛନ୍ତି ଆଉ ସେଥିରୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଥକି ଯାଉଛନ୍ତି, ପୁଣି ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ଉପାୟ ଖୋଜୁଛନ୍ତି, ସେମିତି ଏ ମାସରେ ଆପଣଙ୍କୁ ଲାଗିବ କ'ଣ କରିବେ। ପୁଣି ସେଇ ଫୋର୍ ଅଫ୍ ସୋର୍ଡସ୍, ଆପଣ ବିଶ୍ରାମ କରୁଛନ୍ତି। ଏଗୁଡ଼ା ମୋର ନେବା କଥା ନଥିଲା, ସେଇ ପୁରୁଣା କଥା ପୁଣି ଆସିଲା। ଟୁ ଅଫ୍ କପ୍ସ, ଆପଣଙ୍କର ଲାଇଫ୍ ପାର୍ଟନର୍ କିମ୍ବା ଲଭ୍ ପାର୍ଟନର୍ ସାଙ୍ଗରେ କିଛି ବି ଅସୁବିଧା ହେଇଥାଇପାରେ ନଭେମ୍ବର ମାସରେ, ଯେଉଁଟାକି ଆପଣ ସେଟାକୁ ସମାଧାନ କରିପାରୁନାହାନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। କିନ୍ତୁ ବେଳେବେଳେ ଥକି ଯାଉଛନ୍ତି, ବେଳେବେଳେ ପୁଣି ମନୋବଳ ଷ୍ଟ୍ରଙ୍ଗ କରିକି ନା ମୁଁ ଏଇ କାମର ଗୋଟେ ଏ ସମସ୍ୟାର ସମାଧାନ ଯେମିତି ହେଲେ କରିବି। ଜୟ ଜଗନ୍ନାଥ। ଏ ପୁରୁଣା ରିଡ଼ିଂ ଆସିଲା, ନୂଆ ଦେଖା। ନଭେମ୍ବର ମାସରେ କ'ଣ କଟିବ ହବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନଭେମ୍ବର ମାସ କ'ଣ ଏମିତି କଟିବ କି? ଏମ୍ପ୍ରେସ୍, ନା, ସମସ୍ୟାର ସମାଧାନ ହେବ। ଆପଣ ମନୋବଳ ଷ୍ଟ୍ରଙ୍ଗ କରିବେ ଆଉ ସମସ୍ୟାର ସମାଧାନ ବି କରିବେ। ଆପଣଙ୍କ ମୁଣ୍ଡକୁ ଏମିତି ଗୋଟେ ଆଇଡ଼ିଆ ଆସିବ, ଯେଉଁଟାକୁ ଛୋଟିଆ ଆଇଡ଼ିଆ ହେଉ ପଛକେ, ତାରି ମାଧ୍ୟମରେ ଆପଣ ସମସ୍ୟାକୁ ସମାଧାନ କରିବାକୁ ବାଟ ଖୋଜିବେ। ହୁଏତ ଅଳ୍ପ ବର୍ଷ ପିଲାଟେ ହେଇପାରେ, ତାକୁ ମଝିରେ ରଖିକି ଆପଣ କିଛି ଗୋଟେ ବାଟ କରିବେ। ଜୟ ଜଗନ୍ନାଥ। ବେଶୀ କାର୍ଡ଼ ନାହିଁ ମୋର, ଆଉ ଦୁଇଟି କାର୍ଡ଼ ଦରକାର। କ'ଣ ଏ ମକର ରାଶି ପାଇଁ କାର୍ଡ଼ ବାହାରୁନି? ଧୀରେ ଧୀରେ ମନ୍ଥର ଗତିରେ ଆପଣଙ୍କର ପ୍ଲାନ୍ କାମ କରିବ। ହଠାତ୍ ଏମିତି ଗୋଟେ ମିରାକଲ୍ ହେଇଯିବନି। ଧୀରେ ଧୀରେ ମନ୍ଥର ଗତିରେ ଆପଣଙ୍କ ପ୍ଲାନ୍ କାମ କରିବ, ତାକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ସକ୍ସେସ୍ ମିଳିବ।
ଆପଣଙ୍କର କାମ ପୁରା ହେବ। ଯାହା ଚାହୁଁଛନ୍ତି ଆପଣ ସେମିତି ହେବ, ଧୀରେ ଧୀରେ ହେବ, କିନ୍ତୁ ଆପଣଙ୍କୁ ସେଥିପାଇଁ ଏଫର୍ଟ ଲଗାଇବାକୁ ପଡ଼ିବ, ଯୋଜନା ତିଆରି କରିବାକୁ ପଡ଼ିବ। ଏମିତି କିଛି ମିରାକିଲ୍ ହେଇଯିବନି ଯେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣ ସଫଳତା ମିଳିଯିବ। କଳେ ବଳେ କୌଶଳେ ବୁଦ୍ଧି ପ୍ରୟୋଗ କରିକି ଛୋଟ ବାଟ ଖୋଜିକି ତାପରେ ଆପଣ ପ୍ରଶସ୍ତ ଫିଲ୍ଡ ତିଆରି କରିବେ, ତାପରେ ଯାଇକି ଆପଣ ସକ୍ସେସ୍ ପାଇବେ। ସକ୍ସେସ୍ ତ ପାଇବେ, ଏମ୍ପ୍ରେସ୍ କାର୍ଡ଼ କହୁଛି ଯେ ଆପଣ ସକ୍ସେସ୍ ପାଇବେ, କିନ୍ତୁ ଆପଣଙ୍କୁ ବହୁତ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। ସମୟ, ବୁଦ୍ଧି ସବୁ ଖର୍ଚ୍ଚ କରିବାକୁ ପଡ଼ିବ। ଦେଖିବା ମେଜର କ'ଣ। ଜୟ ଜଗନ୍ନାଥ। ମକର ରାଶି ପାଇଁ କ'ଣ ରହିଛି ନଭେମ୍ବର ମାସର ମେଜର? ଆପଣ ଯେମିତି ଗୋଟେ ଜିଦ୍ଦିରେ ରହିବେ, ଯେମିତି ହେଲେ ଆପଣ ସଫଳତା ହାତେଇବେ। ଆପଣ ସଫଳତା ତ ପାଇବେ, ହେଲେ ଆପଣଙ୍କ ମନରେ ଗୋଟେ ଅଫସୋସ ରହିବ ଯେ ସମସ୍ତଙ୍କ ଭାଗ୍ୟ ଭଲ, ମୋ ଭାଗ୍ୟଟା ଏମିତି। ଏମିତି ଗୋଟେ ଅଫସୋସ ଆପଣଙ୍କ ରହିବ। ତେଣୁ ଜଗନ୍ନାଥ କହୁଛନ୍ତି ଯେ ଆପଣଙ୍କୁ ତ ସବୁ ସଫଳତା ମିଳୁଛି, ଆପଣ ଏମିତି କାହାକୁ କାହାର ସଫଳତା ଦେଖିକି ଆପଣ ଏମିତି ବ୍ୟାକୁଳ ହେବା ଆବଶ୍ୟକ ନାହିଁ। ଭାଗ୍ୟଚକ୍ର ବୁଲୁଛି, ଧୀରେ ଧୀରେ ଆପଣଙ୍କ ପାଇଁ ବି ଭଲ ସମୟ ଆସିବ, ଅପେକ୍ଷା କର। ତା ଘର ପରିବାର ଏମିତି, ତାର ଭାଗ୍ୟରେ ଏମିତି ଥିଲା, ମୋ ଭାଗ୍ୟରେ କିଛି ନାହିଁ, ଏମିତି ଗୋଟେ ଦେଖାଯାଉଛି। ଆପଣଙ୍କୁ ଜଣେ ମାତୃସ୍ଥାନୀୟ ଲୋକ ସାହାଯ୍ୟ କରିପାରେ, ହୁଏତ ତାଙ୍କ ପାଖରୁ ଆପଣଙ୍କୁ କିଛି ପଇସା ବି ମିଳିପାରେ। କ୍ୟାରିୟର ପାଇଁ କହିବାକୁ ଗଲେ ଏ କାର୍ଡ଼ କହୁଛି କି ଏ ମାସରେ ଯେ ବିଜନେସ୍ ପାଇଁ କିଛି ଲୋକ ଆଗ୍ରହୀ ରହିବେ। କିଛି କୂଳବୃତ୍ତି ଯଦି ଆପଣେଇବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ଆରମ୍ଭ କରନ୍ତୁ, ଭଲ ରହିବ। ଯଦି କିଏ ଆରମ୍ଭ କରିକି ରଖିଥାନ୍ତି, ତାହେଲେ ବି ତାଙ୍କୁ ଏ ମାସରେ ଭଲ ଇନକମ୍ ହେବ, ସେମିତି କିଛି ଦେଖାଯାଉଛି, ଭଲ ଲାଭ ମିଳିବ। କିଛି ପରାମର୍ଶ ମାଗୁଛନ୍ତି କାହାକୁ, ଆପଣଙ୍କର ପରିସ୍ଥିତି ପାଇଁ କିଛି ପରାମର୍ଶ କାହାକୁ ମାଗୁଛନ୍ତି, ଏମିତି କିଛି ହେଇପାରେ। ଆପଣଙ୍କର ପରିସ୍ଥିତି ଯେମିତି ହେଇଛି, ଆପଣ କାହାଠୁ ଗୁରୁଜନ ମାତୃସ୍ଥାନୀୟ ଲୋକ ପାଖରୁ ପରାମର୍ଶ ଆଣିବେ, ତାଙ୍କ ପରାମର୍ଶରେ ଆପଣ କାମ କରିବା ପାଇଁ ଚିନ୍ତା କରିବେ। ଏଇଟା ତ ପୁରୁଣା ଜଗଲିଂ ଚାଲିଛି, ପଇସା ପତ୍ର ପାଇଁ ବି ଜଗଲିଂ ଚାଲିଥିଲା, ଏବେ ନୁହଁ, ଏବେ ଆପଣଙ୍କୁ ଭଲ ପଇସା ମିଳିଲାଣି। ପୁରୁଣା କାର୍ଡ଼ ଦେଲେ କ'ଣ? ଆପଣଙ୍କ ପରିସ୍ଥିତିକୁ ଲାଷ୍ଟ ବେଳକୁ ସୁଧାର ଆସିବ, ସୁଧୁରିବ, ଧୀରେ ଧୀରେ ସୁଧୁରିବ। ଆପଣଙ୍କ ମନ ଯେଉଁ ଅଶାନ୍ତ ରହୁଛି, ସିଏ ବି ଧୀରେ ଧୀରେ ଶାନ୍ତ ହେବ, ବ୍ୟାକୁଳତା ବି କମିବ। ଯେଉଁ ନିଜକୁ ନିଜେ ଧିକ୍କାର କରୁଛନ୍ତି, ସେଇଟା ବି ଧୀରେ ଧୀରେ କମିଯିବ, ସେଥିରେ ବି ଟିକେ ସୁଧାର ଆସିବ, ବାଲାନ୍ସ ଆସିବ। ସେ ବାଲାନ୍ସ କାର୍ଡ଼ ତ ଆସୁଛି, ଆଉ ବାଲାନ୍ସ ଆସିବ। ଦ ୱାର୍ଲଡ଼। ମାସର ଶେଷ ବେଳକୁ ଆପଣଙ୍କ ପାଇଁ ଭଲ ସମୟ ଆସିବ। ଆପଣ ଟିକେ ପରିସ୍ଥିତିକି ସମ୍ଭାଳି ନେବେ, ଯାହା ହଉ ଭଲ ଅଛି ଆପଣଙ୍କ ପାଇଁ। ମାସର ପ୍ରଥମ 15 ଦିନ ଆପଣଙ୍କୁ ଟିକେ ଅସୁବିଧା ହେବ, ବୁଝିପାରିବେନି ଆପଣ କ'ଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁଃଖ ସୁଖ ତ ମିଶିକି ଅଛି, ଆମେ ଯଦି ସେଥିରେ ଭାଙ୍ଗି ପଡ଼ିବା ତାହେଲେ କେମିତି ଚଳିବ? କାହାରି ଦୋଷ ନାହିଁ ସେଥିରେ, ଆମେ ଯେମିତି କର୍ମ କରୁଛନ୍ତି ସେମିତି ଆମକୁ ଫଳ ମିଳିବ। ଆମେ କାହାରି ଦୋଷ ଦେବା ବି ଠିକ୍ ନୁହଁ। ଜୟ ଗଣେଶ ବାବା। କ'ଣ ଗଣେଶ ବାବା କହୁଛନ୍ତି? Removing obstacles, peace and prosperity, peace and prosperity, physical and mental power, success in entering new ଭେଞ୍ଚର। ଠିକ୍ କଥା, ମୁଁ ସେଇଆ ଏବେ ଆପଣଙ୍କୁ ଯେଉଁଟା କହିଲି ଏ କାର୍ଡ଼ରେ, ଆପଣ ରିମୁଭ୍ ଅବଷ୍ଟକଲ୍, ଆପଣଙ୍କର ଯେତିକ ସବୁ ବାଧା ପ୍ରତିବାଧା ଆସିବ, ତାକୁ ଆପଣ ହିଲିଂ ହେଉଛି ଆପଣଙ୍କ ପାଇଁ। ସେ ଆସ୍ତେ ଆସ୍ତେ ଆପଣଙ୍କର ଅବଷ୍ଟାକଲ୍ ସବୁ ଦୂର ହେଇଯିବ ଆଉ ଗୋଟେ ଶାନ୍ତିର ବାତାବରଣ ଆପଣଙ୍କ ପାଇଁ ଆସିବ। ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ପାୱାର, ଆପଣଙ୍କ ଶାରୀରିକ ଆଉ ମାନସିକ ସୁଧାର ଆସିବ। ମୁଁ ଏଠି କହିଲି ନା, ଏସବୁ ହିଲିଂ ଆସୁଛି। ହିଲିଂ ମାନେ କ'ଣ? ଗୋଟେ ବାଲାନ୍ସ ଆସିବ ଆପଣଙ୍କ ଲାଷ୍ଟ ବେଳକୁ, ମାସର ଲାଷ୍ଟ ବେଳକୁ ଆପଣଙ୍କ ପାଇଁ ଗୋଟେ ବାଲାନ୍ସ ଆସିବ। ଆପଣ ଟିକେ ଶାନ୍ତି ଅନୁଭବ କରିବେ। ଯେମିତି ସକ୍ସେସ୍ ପାଇଲେ ସେମିତି ଗୋଟେ ଲାଗିବ ଆପଣଙ୍କୁ। କିଏ ସେ କହୁଛନ୍ତି? ଗଣପତି ବାବା। ଗଣପତି ବାପା କହୁଛନ୍ତି ଯେ ବ୍ୟସ୍ତ ହୁଅନା, ତୁମ ପାଇଁ ସବୁ ବ୍ୟବସ୍ଥା ମୁଁ କରୁଛି। ହେଲେ ତାଙ୍କୁ ଟିକେ ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ଭଲ ରହିବ। ଏ ଥିଲା ମକର ରାଶି ପାଇଁ ନଭେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଆପଣଙ୍କୁ ଭଲରେ ରଖନ୍ତୁ। ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରାଣୀଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ, ସୁଖରେ ସୁଖୀ ହୁଅନ୍ତୁ। କାହାକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଈଶ୍ୱର ଆପଣଙ୍କ ପାଖେ ପାଖେ ରହିବେ।